ଦୃଷ୍ଟିରେ ଜଣାପଡ଼ୁଛି ଯେ ସମ୍ପୂର୍ଣ୍ଣ ନିମ୍ନମାନର କାମ ହେଉଛି, ଯାହାଫଳରେ ଆଗକେ ପୁରା ବିପଦ ସଂକୁଳ ବୋଲିକରି ଜଣାପଡ଼ୁଛି। ଯେହେତୁ ଇନଷ୍ଟାଣ୍ଟଲି ଗୋଟେ କାମଟେ ହେଉଥିଲା, ସେଟା ଭାଙ୍ଗି ଯାଇଛି ପୁରା ସମ୍ପୂର୍ଣ୍ଣ, ଆଉ ଛାତ ଭୁଷୁଡ଼ି ପଡ଼ିছে। କାଲକେ ଟ୍ରେନ୍ ଯାଉଥିବା ଆସୁଥିବା ସମୟରେ ଏନ୍ତା ଡୁପ୍ଲିକେଟ୍ କାମ ହେଇଛି ଯେ ଯିବା ଆସିବା ସମୟରେ ବି ଭୁଷୁଡ଼ି ପଡ଼ବା ଆର୍ ଆମକୁ ସେଇଟା ଅସୁବିଧା ହେବା, ଟ୍ରେନ୍ ଆକ୍ସିଡେଣ୍ଟ ହେଇଯିବା, ଲୋକମାନେ ପୁରା ଆକ୍ସିଡେଣ୍ଟର ସମ୍ମୁଖୀନ ନିଶ୍ଚିତ ଭାବରେ ହେବେ ବୋଲି ଆମେ ପୁରା ଅନୁମାନ କରିସାରିଲୁଣି। ନାଇଁ, ଠିକ୍ ଭାବରେ ତ କାମ ଚାଲିଛି ବୋଲିକିରି ଅନୁଭବ କରୁଥିଲୁ, କିନ୍ତୁ ଏଇଟା ତ ପୁରା ଉଦାହରଣ ସ୍ୱରୂପ ଜଣା ପଡ଼ିଗଲା।
ବଳା ଯେତେ ଯାହା କହିଲେ ବି ଶୁଣୁନାହିଁ। ଆଉ ନିମ୍ନମାନର କାମ ହୋଇଥିବାରୁ ଏସବୁ ଘଟଣା ଘଟୁଛି। ଆଉ ବିଶ୍ୱନାଥ ବାବୁ ବୋଲିକିରି ଅଛନ୍ତି ଜଣେ, ସେ ତାଙ୍କୁ ବି ଫୋନ୍ କଲେ କି ତାଙ୍କୁ ଖୋଜିଲେ ବି ପାଉନାହୁଁ। ତାଙ୍କୁ ବାରମ୍ବାର କହିଲେ ବି ଶୁଣୁନାହାନ୍ତି। ବାରମ୍ବାର କୁର୍ମୁଡ଼ା ଗ୍ରାମବାସୀ ସବେ ଅଭିଯୋଗ କଲା ସତ୍ତ୍ୱେ ମଧ୍ୟ କେହି ଶୁଣୁନାହାନ୍ତି।